ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। Love you all. ଆଉ ସମସ୍ତେ ସେମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆମେମାନେ ବି ସମସ୍ତେ ଫିଟଫାଟ ଅଛୁ, ଭଲରେ ଅଛୁ। ଆଉ ମୁଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶୁଣେଇବାକୁ ଚାହୁଁଛି ଗୋଟେ ଗୀତଟେ, ରୋମାଣ୍ଟିକ୍ ଗୀତଟେ, ବହୁତ ଭଲ ଗୀତଟେ। ଆପଣମାନେ ବି ଶୁଣନ୍ତୁ, କେମିତି ଲାଗୁଛି ଗୀତଟି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯଦି ଗୀତ ପସନ୍ଦ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଗୁଡ଼ାକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଖାଲି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭ୍ୟୁ ଆସୁଛି ମାନେ ନିହାତି ଦେଖୁଛନ୍ତି ଆପଣମାନେ, ମୋ ଭିଡ଼ିଓଟି ଦେଖୁଛନ୍ତି। କାହିଁକିନା ଭ୍ୟୁ ଆସିବା ମାନେ ଏବେ ମୁଁ 16,931 ଗୋଟେ କହିକି ଭିଡ଼ିଓଟେ ଦେଇଥିଲି, ଆଜି ମୁଁ ଦେଖିଲା ବେଳକୁ 17,300 ଉପରେ ପାର ହେଇଗଲାଣି। ତା ମାନେ ଭାବୁନାହାନ୍ତି ଆପଣମାନେ ଦେଖୁନାହାନ୍ତି। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯେହେତୁ ସବସ୍କ୍ରାଇବ୍, ହଁ, ମୁଁ କହୁଛି, ଆପଣମାନଙ୍କୁ କହିଦେଉଛି, ସବସ୍କ୍ରାଇବ୍ କରିଲେ ଆପଣମାନଙ୍କର ନା ଟଙ୍କାଟେ ଖର୍ଚ୍ଚ ହେବ, ନା ଆପଣମାନଙ୍କର ମୋବାଇଲର କିଛି ପ୍ରୋବ୍ଲେମ୍ ହେବ। ଆପଣ ଖାଲି ସବସ୍କ୍ରାଇବ୍ କରିବେ, କାରଣ ମୋ ଚ୍ୟାନେଲଟି ମଜବୁତ ହେବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିବେ, ମୋର ଫ୍ୟାମିଲି ସହିତ ଯୋଡ଼ି ହେବେ, ମାନେ ମୋର ଗୋଟେ ଫ୍ରେଣ୍ଡସ୍ ଭଳିଆ ହେଇକି ରହିବେ, ମୋର ସାଙ୍ଗ ମାନେ ଯେଉଁଟାକି ମାନେ ମୋର ଚ୍ୟାନେଲର ଏତିକି ଜଣ ମୋର ସବସ୍କ୍ରାଇବର ଅଛନ୍ତି ବୋଲି କହିକି ମୋତେ ଖୁସି ଲାଗିବ। ନହେଲେ ସବସ୍କ୍ରାଇବ୍ କରିଲେ କୌଣସି ଆମକୁ ସେଇ ତା ଲାଗି କିଛି ଟଙ୍କା ମିଳେନି କି ତା ଲାଗି କୌଣସି ଲାଭ ବି ମିଳେନି ଆମକୁ। ଭ୍ୟୁ ହିସାବରେ ହିଁ ଆମକୁ ମନିଟାଇଜେସନ୍ ଯେତେବେଳେ ସୁରୁ ହେବ, ଭ୍ୟୁ ହିସାବରେ ହିଁ ସବୁ ଟଙ୍କା ୟୁଟ୍ୟୁବରେ ଆସେ। ମୁଁ ଯାହା ଜାଣିଛି, ଶୁଣିଛି ଆଉ ଭିଡ଼ିଓରେ ମଧ୍ୟ ଦେଖିଛି, ଆମର ଭ୍ୟୁ ହିସାବରେ ହିଁ ଗଣତି ହୁଏ। ତ ସବସ୍କ୍ରାଇବରେ କିଛି ମାନେ ଇଏ ନାହିଁ, ଆପଣମାନଙ୍କର ନା ଟଙ୍କାଟେ ଖର୍ଚ୍ଚ ହେବ ନା ଆପଣଙ୍କର କିଛି ଅସୁବିଧା ହେବ। ଆପଣମାନେ ସେଇଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆମକୁ ଆଗକୁ ଆଗକୁ ଖୁସି ଲାଗିବ କି ଗୋଟେ ଗୋଟେ ନୂଆ ନୂଆ କଣ୍ଟେଣ୍ଟ ଧରିକି ଭିଡ଼ିଓଟି କରିବା ପାଇଁ। ଆଉ ଭିଡ଼ିଓ କଲାବେଳେ ବି ଆମେ କେତେ ରିସ୍କ ନେଇକି କରୁଛୁ। ମୋବାଇଲଟା ଯେତେବେଳେ ଭିଡ଼ିଓ କରୁଛୁ, ସେତେବେଳେ ବି ମୋବାଇଲଟାକୁ ଆମେ ଆମର ଗପି ଚାଲିଛୁ, ଗପି ଚାଲିଛୁ, ଭିଡ଼ିଓ କରିବାରେ ବ୍ୟସ୍ତ ରହୁଛୁ, କିନ୍ତୁ ମୋବାଇଲଟା ବି ରିସ୍କରେ ରହୁଛି। ମୋବାଇଲ ଆଉ ନିଜର ଚାଲିବା, ରୋଡ଼ରେ ଛିଡ଼ା ହେଲେ, ଭଲ ମନ୍ଦ ହେଲେ, ଗାଡ଼ି ଘୋଡ଼ା ଏଗୁଡ଼ାକ ସବୁ ଦେଖିକି, ଆଜି କେଉଁଠି ଗାଡ଼ି ଆସିଲା, ସାଇକେଲ ଆସିଲା, ଛୁଆ ଆସିଲା, ଷଣ୍ଢ, କୁକୁର, ଗାଈ, ତାକୁ ସବୁ ବି ଅନେଇ ଅନେଇକି କରିବାଟା ବି କେତେ କଷ୍ଟ ଭିଡ଼ିଓଟେ କରିବା ରୋଡ଼କୁ ଗଲେ। ଆଉ ଆମେ ବି ଆମକୁ ବି ରିସ୍କ ଅଛି ବହୁତ। ଆଉ କେଉଁ ଜାଗାରେ ଦେଖନ୍ତୁ, ଆମେ ଗୋଟେ ଗୋଟେ ଜାଗାରେ ଆମେ ଯାଉ ଆଉ କହୁ କି ଭିଡ଼ିଓଟେ କରିବୁ ବୋଲି, ଯେଉଁଠିକି ମାନେ ଆମର ସେଇଥିରେ ଲିଙ୍କ ଥିବ, ମାନେ ଯେମିତିକି ଆମ ଛୁଆ ପାଠ ପଢ଼ୁଥିବେ, ନହେଲେ ଆମେ ବି ମାନେ କୌଣସି ଆମେ ଧର ଯେ ବୁଲିବାକୁ ଗଲେ ସେଠି ବି କିଛି ଆମେ ତ କିଛି ଖରାପ ମାନେ ୟୁଟ୍ୟୁବରେ ଗୋଟେ ଭିଡ଼ିଓଟେ କରିବାକୁ ହେଲେ ଆମେ ତ କିଛି ଖରାପ ତ କରୁନୁ ନା, କିନ୍ତୁ ତା ପାଇଁ ବି ପରମିସନ୍ ଆମକୁ ନେବାକୁ ପଡ଼େ ଉପର ବ୍ରାଞ୍ଚରୁ। କାହିଁକିନା ଆମେ ଉପରୁ କହିବାକୁ ପଡ଼େ କି ଏମିତି ଯାଇକି ଆମେ ଭିଡ଼ିଓ କରିଦେବୁ, ସେମିତି ବି କେହି ପରମିସନ୍ ଦିଅନ୍ତିନି। ଆମକୁ କହିକି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼େ ଭିଡ଼ିଓଟି କରିବା କି ଆପଣମାନଙ୍କ ପାଖକୁ ପଠାଇବା ପାଇଁ। ତ ସେଇଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭାବନ୍ତୁନି ଯେ ୟୁଟ୍ୟୁବରେ ଭିଡ଼ିଓ କରିଦେଉଛନ୍ତି, ବହୁତ ସହଜରେ କରିଦେଉଛନ୍ତି, ସେଟା ନାହିଁ, ବହୁତ କଷ୍ଟ ବି। ଆଉ କାମ, ଘର କାମ, ସବୁ କାମ ଛାଡ଼ିକି ବି ଆମେ ଗୋଟେ ଖୁସି ଗୋଟେ ଭିଡ଼ିଓ କରୁଛୁ, ସମସ୍ତେ ଆମମାନଙ୍କୁ ଦେଖୁଛନ୍ତି, ଏନକରେଜ୍ କରୁଛନ୍ତି, ଗୋଟେ ଖୁସି। ଆଉ ଆମେ ବି ଆମକୁ ବି କମେଣ୍ଟ ବି ଆସିଲେ ଆମେ ବି ପଢ଼ିକି ଖୁସି ଲାଗେ କି ହଁ, ଯାହା ହଉ, ଏତିକି ଏତିକି କମେଣ୍ଟ ଆସୁଛି, ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି କି ମୋ ଚ୍ୟାନେଲଟିକୁ ପସନ୍ଦ କରୁଛନ୍ତି କି ମୋତେ ପସନ୍ଦ କରୁଛନ୍ତି କି ମୋ କଥାବାର୍ତ୍ତା ପସନ୍ଦ କରୁଛନ୍ତି ଆପଣମାନେ। ସେଇଥିପାଇଁ ଖୁସି ଲାଗେ ବୋଲି ଆମକୁ ଗୋଟେ ସେଇଟା ଖୋରାକ ଦିଏକି ଆମକୁ ଆଗେଇକି ଆପଣମାନଙ୍କ ପାଖକୁ ଆଗେଇକି ଆଗେଇକି କିଛି ଦେଖେଇବା ପାଇଁ ନୂଆ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କିଛି ନହେଲେ ସବସ୍କ୍ରାଇବ୍ ଯଦି ନ କରିବେ, ଲାଇକ୍ ବି କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ପ୍ରାୟ ଦେଖନ୍ତୁ ମୋର ପାଖାପାଖି ଯେମିତି କହନ୍ତିନି ନା, ମୋ ନିଜ ସମ୍ପର୍କୀୟ, ମୋ ନିଜ ପାଖାପାଖି ଲୋକ ବି ଦେଇନଥିବେ ଭିଡ଼ିଓରେ, ମାନେ ସବସ୍କ୍ରାଇବ୍ କରିନଥିବେ ଚ୍ୟାନେଲକୁ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ରେଗୁଲାର ଭିଉଅର୍ସ ସେମାନେ, କିନ୍ତୁ ସବସ୍କ୍ରାଇବ୍ କରିନଥିବେ। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ମୋ ଭିଡ଼ିଓ ଦେଖନ୍ତୁ ନାହିଁ। ଆପଣମାନେ ଦେଖନ୍ତୁନି ଟୋଟାଲ, ଅଲଗା କେତେ ଭିଡ଼ିଓ ଚାଲିଛି। ଆପଣମାନେ ମୁଁ ଏଇ ଭିଡ଼ିଓଟି ଆପଣଙ୍କ ଆଗରୁ ବି ମୁଁ ଭିଡ଼ିଓରେ ବି ମୁଁ କହିଛି, ଆପଣମାନେ ଯେକୌଣସି ଚ୍ୟାନେଲ୍ ଭଲ ଲାଗୁଛି ତାକୁ ଦେଖନ୍ତୁ। ଆପଣମାନେ କାହିଁକି ଦେଖିବେ ସବସ୍କ୍ରାଇବ୍ ନ କରିକି ଭ୍ୟୁ ବଢ଼େଇ ବଢ଼େଇ ଚାଲିଥିବେ? ଆପଣମାନେ ମୁଁ ତ ଜାଣି ବି ପାରିବେନି କି ଆପଣ କେଉଁମାନେ ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି। ତ ଦେଖନ୍ତୁ ନାହିଁ ଯଦି ପସନ୍ଦ ନ ଲାଗୁଛି, ବିଲକୁଲ ଚ୍ୟାନେଲଟା ହିଁ ଖୋଲନ୍ତୁନି। ତ ମୁଁ ଏବେ ଏତିକି କହିକି ଏଇ ଗୀତଟି ମୁଁ ଆରମ୍ଭ କରୁଛି।
ଫୁଲ ସବାରି କ୍ୟାସେଟ୍। ଆଗରୁ ତ କ୍ୟାସେଟ୍ ଥିଲା, ତ ଏବେ କି ଆଲବମ୍ ଗୀତ ଗୁଡ଼ାକ ସବୁ ଥିଲା। ସେଇଟା ବି ବହୁତ ଭଲ ଗୀତ, ଇରା ମହାନ୍ତି ଗାଇଛନ୍ତି, କଣ୍ଠ ଇରା ମହାନ୍ତି ଦେଇଛନ୍ତି ଆଉ ବହୁତ ଭଲ ଗୀତଟେ। ତ ଏଇ ଗୀତଟା ବି ମୋତେ ବହୁତ ଭଲ ଲାଗେ। ପ୍ରାୟ ଝିଅ ବେଳେ ଗାଉଥିଲି ବୋଲି ପ୍ରାୟ ଗୀତ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବି ସେକୁ କ୍ୟାସେଟ୍ରୁ ଶୁଣି ଶୁଣିକି ଉଠେଇ ଉଠେଇକି ବି ଆମେ ଗାଉଥିଲୁ ସବୁ। କେତେବେଳେ କେଉଁଠି ପ୍ରୋଗ୍ରାମ୍ ହେଲେ, ଭଲ ମନ୍ଦ ହେଲେ, ଆମେ ଖୁସିରେ ଆଜି ଭଲ ମନ୍ଦ ଫଙ୍କସନ୍ ହେଲେ ଆମେ ଗାଉଥିଲୁ ସବୁ ଗୀତ ଗୁଡ଼ାକ। ତ ମଜା ଲାଗେ, ଗୋଟେ ଖୁସି ଲାଗେ ସେତେବେଳେ ଗୀତ। ଏବେ ତ ସେଟା ନାହିଁ, ଏବେ ତ ସୋସିଆଲ ମିଡ଼ିଆ ହେଇଗଲା। ଏବେ ମାନେ ଯିଏ ବି ଚାହିଁଲେ ଯେଉଁଠି ବି ଏବେ ଗୀତଟେ ବି ଗାଇଲେ ବି ପୁରା ପୁରା ୱାର୍ଲଡ଼ ଦେଖୁଛନ୍ତି ତାକୁ। ତ ସେଇଥିପାଇଁ ଆମକୁ ବି ଖୁସି ଲାଗୁଛି, ଆମକୁ ଭିଡ଼ିଓ କରିକି ଦେଲେ ଆମକୁ ସମସ୍ତେ ଦେଖୁଛନ୍ତି, ସମସ୍ତେ ପୁରା। ଏଇଟା ତ ଖାଲି ଆମ ଓଡ଼ିଶାରେ ଦେଖୁଛନ୍ତି କି ଆମ ଇଏରେ ଦେଖୁଛନ୍ତି ନା, ପୁରା ୱାର୍ଲଡ଼ରେ ଦେଖୁଛନ୍ତି, ଇଣ୍ଡିଆ ବାହାରେ ବି ଦେଖୁଛନ୍ତି। ତ ସେଇଥିପାଇଁ ବହୁତ ଖୁସି ଲାଗେ ଭିଡ଼ିଓଟେ କରିବା ପାଇଁ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଖୁସି ଲାଗିବ। ଆଉ ଏବେ ଗୀତଟି ମୁଁ ଶୁଣେଇ ଦେଉଛି, ଇରା ମହାନ୍ତି ଗାଇଛନ୍ତି। ଆଉ ଏଇଟା ଡି ଲେଖିଛି, ମୁଁ ବଜେଇନି ଏ ଗୀତଟି, କିନ୍ତୁ ଏଇ ଗୀତଟି ହଁ ବଜେଇକି ମୁଁ ଆପଣଙ୍କ ପାଖକୁ ଅଲରେଡ଼ି ଛାଡ଼ି ସାରିଛି। କାହିଁକି ଏଇ ଗୀତର ଧୁନଟା ମୁଁ ଆପଣମାନଙ୍କ ପାଖକୁ ଛାଡ଼ି ସାରିଛି କେସିଓ ମାଧ୍ୟମରେ। ତ ଆର ଏଇଥିରେ ସ୍କେଲଟା ଲେଖା ହେଇଛି ରେ ଗା ଗା ସା ନି ଧା ପା। ତ ଏଇଟା କେଉଁଟା କୋମଳ ରହିବ, କ'ଣ କରିବ, ବଜେଇଲେ ମୁଁ ଯାଇକି ଜାଣିବି କେଉଁଟା ତାର ସପ୍ତକ ଲାଗୁଛି, କ'ଣ କରୁଛି। ମୁଁ ଖାଲି ଏମିତି ନର୍ମାଲି ଲେଖିଦେଇଛି ସ୍କେଲଟା ଜାଣିବା ପାଇଁ। ତ ମୁଁ ଏଇ ଗୀତଟି ମୁଁ ଗାଉଛି ଏବେ, ଫୁଲ ସବାରି କ୍ୟାସେଟ୍ର ଗୀତଟି ଇରା ମହାନ୍ତି ଗାଇଛନ୍ତି। ପାଦରେ ଅଳତା, ମଥାରେ ଚନ୍ଦନ, ପିନ୍ଧି ତୁମେ ବର ସାଜିଛ। କାହା ହାତ ଧରି ମତେ ଏକା କରି ଅଧା ବାଟେ ଛାଡ଼ି ଯାଉଛ। ପାଦରେ ଅଳତା, ମଥାରେ ଚନ୍ଦନ, ପିନ୍ଧି ତୁମେ ବର ସାଜିଛ। କାହା ହାତ ଧରି ମତେ ଏକା କରି ଅଧା ବାଟେ ଛାଡ଼ି ଯାଉଛ। ଭୁଲି ଯାଅ ମତେ ବୋଲି ଶେଷ ଚିଠି ଲେଖିଛ, ବାହା ହୋଇ ଚାଲି ଯାଉଛ ତମେ, ବାହା ହୋଇ ଚାଲି ଯାଉଛ, ବାହା ହୋଇ ଚାଲି ଯାଉଛ ତମେ, ବାହା ହୋଇ ଚାଲି ଯାଉଛ। ପାଦରେ ଅଳତା, ମଥାରେ ଚନ୍ଦନ, ପାଦରେ ଅଳତା, ମଥାରେ ଚନ୍ଦନ, ପିନ୍ଧି ତୁମେ ବର ସାଜିଛ। ଆଉ କାହା ହାତ ଧରି ମତେ ଏକା ଅଧା ବାଟେ ଛାଡ଼ି ଯାଉଛ। ଭୁଲି ଯାଅ ମତେ ବୋଲି ଶେଷ ଚିଠି ଲେଖିଛ, ବାହା ହୋଇ ଚାଲି ଯାଉଛ ତମେ, ବାହା ହୋଇ ଚାଲି ଯାଉଛ, ବାହା ହୋଇ ଚାଲି ଯାଉଛ ତମେ, ବାହା ହୋଇ ଚାଲି ଯାଉଛ। ଏଇ ବାଟେ ଯାଉଥିଲ ମୋ ଘରକୁ ଚାହିଁ, ଆଜି କିଆଁ ଚାଲି ଯାଅ ମୁହଁ ମୋଡ଼ି ଦେଇ। ପିଲାଦିନେ ଖେଳିଥିଲି ମିଛ ବାହା ଖେଳ, ସାଜିଥିଲି ତୁମ ବୋହୂ ସାରା ଖରା ବେଳ। ଏଇ ବାଟେ ଯାଉଥିଲ ମୋ ଘରକୁ ଚାହିଁ, ଆଜି କିଆଁ ଚାଲି ଯାଅ ମୁହଁ ମୋଡ଼ି ଦେଇ। ପିଲାଦିନେ ଖେଳିଥିଲି ମିଛ ବାହା ଖେଳ, ସାଜିଥିଲି ତୁମ ବୋହୂ ସାରା ଖରା ବେଳ। ତମେ ସାଜିଥିଲ ବର, ମୁଁ କନିଆ, ସେଇଦିନ ହସିଥିଲା ଆମ ଦୁନିଆ। ତମେ ସାଜିଥିଲ ବର, ମୁଁ କନିଆ, ସେଇଦିନ ହସିଥିଲା ଆମ ଦୁନିଆ। ପିଲା ବେଳ ବାହା ବେଦୀ ଭାଙ୍ଗି ଦେଇ ଯାଉଛ, ବାହା ହୋଇ ଚାଲି ଯାଉଛ ତମେ, ବାହା ହୋଇ ଚାଲି ଯାଉଛ, ବାହା ହୋଇ ଚାଲି।
ଯାଉଛ, ତମେ ବାହା ହୋଇ ଚାଲି ଯାଉଛ। କାଲି ଥିଲ ତମେ ମୋର ନିଜଠୁ ନିଜର, କହିପାରିବିନି ଆଉ ମୁଁ ଯେ ତୁମର। ତଥାପି ମୋ ଦୁଆ ଦେଇ ଶୁଭ ମନାସିବି, ହସୁଥିଲେ ତୁମେ ଦୁହେଁ ମୁଁ ହସୁଥିବି। କାଲି ଥିଲ ତମେ ମୋର ନିଜଠୁ ନିଜର, କହିପାରିବିନି ଆଉ ମୁଁ ଯେ ତୁମର। ତଥାପି ମୋ ଦୁଆ ଦେଇ ଶୁଭ ମନାସିବି, ହସୁଥିଲେ ତୁମେ ଦୁହେଁ ମୁଁ ହସୁଥିବି। କଥା ରହିଗଲା ଅଧା, ସପନ ଅଧା, ତମ ହାତେ ଆଉ କାହା ହାତ ଦେ ଛନ୍ଦା। କଥା ରହିଗଲା ଅଧା, ସପନ ଅଧା, ତମ ହାତ ଆଉ କାହା ହାତ ଯେ ଛନ୍ଦା। ଜିଇଁ ଥାଉ ଥାଉ ମତେ ମାରି ଦେଇ ଯାଉଛ, ବାହା ହୋଇ ଚାଲି ଯାଉଛ, ତମେ ବାହା ହୋଇ ଚାଲି ଯାଉଛ, ବାହା ହୋଇ ଚାଲି ଯାଉଛ, ତମେ ବାହା ହୋଇ ଚାଲି ଯାଉଛ। ପାଦରେ ଅଳତା ମଥାରେ ଚନ୍ଦନ, ପାଦରେ ଅଳତା ମଥାରେ ଚନ୍ଦନ, ପିନ୍ଧି ତୁମେ ବର ସାଜିଛ। କାହା ହାତ ଧରି ମତେ ଏକା କରି ଅଧା ବାଟେ ଛାଡ଼ି ଯାଉଛ। ଭୁଲି ଯା ମତେ ବୋଲି ଶେଷ ଚିଠି ଲେଖିଛ, ବାହା ହୋଇ ଚାଲି ଯାଉଛ, ତମେ ବାହା ହୋଇ ଚାଲି ଯାଉଛ, ବାହା ହୋଇ ଚାଲି ଯାଉଛ, ତମେ ବାହା ହୋଇ ଚାଲି ଯାଉଛ, ବାହା ହୋଇ ଚାଲି ଯାଉଛ, ତମେ ବାହା ହୋଇ ଚାଲି ଯାଉଛ। ନମସ୍କାର। ଆଉ ଏ ଛନ୍ଦେଶ୍ୱରୀର ଗୀତଟା କେମିତି ଲାଗିଲା? ଆଉ ପ୍ରତି ଗୀତରେ ତ ଦେଖିବେ ଛନ୍ଦା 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 ଛନ୍ଦା। ଆପଣମାନେ ପାଦରେ ପାଦ, ପାଦରେ ପାଦ ଛନ୍ଦା, ଆଉ ଏଇ ଗୀତରେ ବି ଛନ୍ଦା, ସବୁଥିରେ ଛନ୍ଦା। ଛନ୍ଦେଶ୍ୱରୀର ଗୀତ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଗୀତଟି ବହୁତ ବଢ଼ିଆ ଗୀତଟିଏ ଗାଇଲି, ମୋତେ ଭଲ ଲାଗିଲା, ମୁଁ ଗାଇଲି, ଆପଣମାନେ ଜଣେଇବେ କେମିତି ଲାଗିଲା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।